ସମ୍ବଲପୁର ଯୁଯୁମରାର ଅଢ଼ାପଡ଼ାରେ ଛପା ହେଉଥିଲା ନକଲି ନୋଟ୍। ଖବର ପାଇ ଚଢ଼ାଉ କରିଥିଲାକ୍ରାଇମବ୍ରାଞ୍ଚର ଏସଟିଏଫ। ୧୫,୧୨,୫୦୦ ଟଙ୍କାର ଜାଲ୍ ନୋଟ୍ ଜବତ। ଏହାସହ ଦୁଇଟି ଲାପଟପ୍, ଗୋଟିଏ କଲର ପ୍ରିଣ୍ଟର ଜବତ ହୋଇଛି। ଜାଲ୍ ନୋଟ୍ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ପୋଦାର ପ୍ରସାଦ ସାହୁ ଏବଂ ଜନ୍ମେଜୟ ବାଗ। ଦୀର୍ଘ ଦିନ ଧରି ଏମାନେ ଏହି ନେଟୱାର୍କ ଚଳାଇ ଆସୁଥିଲେ। ନିକଟରେ ବରଗଡ଼ ବରପାଲିରୁ ୧୪ ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ୍ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଜାଲ୍ ନୋଟ୍ ଜବତ ହୋଇଛି। ଜାଲ୍ ନୋଟ୍ ଲିଙ୍କ ନେଇ 320ରୁ ଅଧିକ ଅଭିଯୁକ୍ତ ଧରାପଡ଼ିବା ସହ 180ରୁ ଅଧିକ ମାମଲା ମଧ୍ୟ ରୁଜୁ ହୋଇଛି। ତଥାପି ଥମୁନି ଜାଲ୍ ନୋଟ୍ କାରବାର। ବରପାଲିରୁ ଧରାପଡ଼ିଥିବା ଜାଲ୍ ନୋଟ୍ ବେପାରୀଙ୍କର ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଲିଙ୍କ ରହିଛି ଏବଂ ଓଡ଼ିଶାର ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଅଧିକ ପରିମାଣର ଜାଲ୍ ନୋଟ୍ କାରବାର ହେଉଛି। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲ୍ ନୋଟ୍ ରାକେଟ୍ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆଙ୍କ ସହ କିଛି ଲିଙ୍କ ଅଛି କି? କେଉଁଠୁ ଆଣିଲେ ଏତେ ପରିମାଣର ଜାଲ୍ ନୋଟ୍? କେତେ ଦୂର ଲମ୍ବିଛି ଏହି ରାକେଟ୍? ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ।